ରାଜ୍ୟର ଆଉ 5 ଲୋକସଭା ଆସନ ପାଇଁ ବିଜେପିର ପ୍ରାର୍ଥୀ ଘୋଷଣା। କଳାହାଣ୍ଡିରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତାର ସାମ୍ନା କରିବେ ବସନ୍ତ ପଣ୍ଡା। ପୁରୀରୁ ସମ୍ବିତ ପାତ୍ର, ବରଗଡ଼ରେ ସୁରେଶ ପୂଜାରୀ। ଛିଣ୍ଡୁନି କନ୍ଧମାଳ ଗଣିତ। ରାଜ୍ୟର ଆଉ 2 ଲୋକସଭା ଆସନ ପାଇଁ କଂଗ୍ରେସର ପ୍ରାର୍ଥୀ ଘୋଷଣା। ବଲାଙ୍ଗୀରରେ ବିଜେପିର ସଙ୍ଗୀତା ଓ ବିଜେଡିର କଳିକେଶଙ୍କ ବିରୋଧରେ ଲଢ଼ିବେ ନରସିଂହଙ୍କ ପୁଅ ସମରେନ୍ଦ୍ର। ସପ୍ତଗିରି ଉଲାକାଙ୍କୁ କୋରାପୁଟ ଟିକେଟ୍। ବିଧାନସଭାର ଆଉ 22ଟି ଆସନ ପାଇଁ ବିଜେପି ଓ 54ଟି ଆସନ ପାଇଁ ସିଟ୍ ଘୋଷଣା କଲା କଂଗ୍ରେସ। ଆସ୍କାରୁ ପଦ୍ମରୁ ଲଢ଼ିବେ ଦେବରାଜ ମହାନ୍ତି, ଆନନ୍ଦପୁରରୁ ହାତରୁ ଜୟଦେବ ଜେନା, ଜଗତସିଂହପୁରରୁ ଚିରଞ୍ଜୀବ। ନଦୀରେ ବୁଡ଼ି ଗୋଟିଏ ପରିବାରର 3 ମୃତ। ରଙ୍ଗ ଖେଳିସାରି ଗାଧୋଇବା ବେଳେ ନଦୀରେ ଭାସି ଯାଇଥିଲେ ବାପା, ପୁଅ ଓ ଝିଅ। ସକାଳୁ ଦମକଳ ବାହିନୀ ସହାୟତାରେ ମୃତଦେହ ଉଦ୍ଧାର। ଏବଂ ଜଳେଶ୍ୱର ବିଭୂତିଭୂଷଣ ହତ୍ୟା ଘଟଣା ଅଭିଯୁକ୍ତଙ୍କ ସମ୍ପର୍କୀୟ ପୁତୁରା ନିରଞ୍ଜନ ଜେନା ଗିରଫ। ଟଙ୍କା କାରବାରକୁ କେନ୍ଦ୍ର କରି ହତ୍ୟା କରିଥିବା ନେଇ ସ୍ୱୀକାର।